ଓಂ କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମାସୁରପତି ଗଣେଶ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭିର ନୂତନ ପ୍ରୟାସ କଳ୍କୀ ଆସୁଛିକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, କଳିଯୁଗରେ ମହାପୁରୁଷଙ୍କର ଭବିଷ୍ୟତ ମାଳିକା କଳ୍କୀରେ ବର୍ଣ୍ଣନା କରାଯାଇଥିବା ଅନେକ ଘଟଣା ଘଟିଯାଇଛି, ଆଗକୁ ମଧ୍ୟ ଅନେକ ଘଟଣା ଘଟିବ। ଗତ ଅଧ୍ୟାୟରେ ମହାପୁରୁଷ ଆଜ୍ଞା ସିଦ୍ଧବଟ ନିକଟରେ ଏଇ ଯେଉଁ ଗୁପ୍ତବଟ ରହିଛି ସିଦ୍ଧବଟ, ସେଠି କେମିତି ଖେଳଲୀଳା ହେବ, ମହାପ୍ରଭୁ କ'ଣ କରିବେ, ସେ କଥାକୁ ମୁଁ ଆଲୋଚନା କରିଥିଲି। ବର୍ତ୍ତମାନ ଆଗକୁ ମହାପୁରୁଷ କ'ଣ କହୁଛନ୍ତି ଚାଲନ୍ତୁ ଶୁଣିବା। କହିଲେ, ଅନେକ ଲୋକ ଯିବେ ମରି, ଅଚ୍ୟୁତ ଥିବୁ ଦେହ ଧରି, ଦେଖିବୁ ଯେବେ ଲୀଳାମାନ, ଗୁପତେ କର ମୋ ଭଜନ। ନିରାକାର ବିଷ୍ଣୁ ଅଚ୍ୟୁତାନନ୍ଦ ମହାପୁରୁଷକୁ ଆଜ୍ଞା କହିଛନ୍ତି, କହିଲେ ହେ ଅଚ୍ୟୁତ, ଅନେକ ଲୋକ ଯିବେ ମରି, ତୁ ଦେହ ଧରି ତୋ ନେତ୍ରରେ ଦେଖୁଥିବୁ, ତୋରି ଆଖି ଆଗରେ ଅନେକ ଲୋକ ମରିଯିବେ ଧରଣୀ ରାଣୀର ବକ୍ଷରେ, କିନ୍ତୁ ଏ କଥା ହିଁ ସତ୍ୟ, ମୁଁ ସଦାସର୍ବଦା ଖେଳଲୀଳା କରୁଥିବି, ଗୁପତରେ ଥିବି। ମହାପ୍ରଭୁ କହୁଛନ୍ତି, ନିରାକାର ବିଷ୍ଣୁ କହୁଛନ୍ତି, ହେ ଅଚ୍ୟୁତ, ତୁ ଗୁପ୍ତରେ ରହି ମୋର ନାମକୁ ଟିକେ ଭଜନ କରୁଥିବୁ, ସଦାସର୍ବଦା ଗୁପ୍ତରେ ରହି ମୋ ନାମ ଭଜନ କରୁଥିବୁ, ତୋ ନାମ ଭଜନକୁ ମୁଁ ଶ୍ରବଣ ଡେରିଥିବି। ଆଜ୍ଞା, ନିରାକାର ବିଷ୍ଣୁ ଅଚ୍ୟୁତକୁ କହୁଛନ୍ତି ମହାପୁରୁଷଙ୍କୁ। ମୁହିଁ ହୋ ହାଟକୁ ନାସିବି ଶୂନ୍ୟରେ ଲୀଳା, ଶୂନ୍ୟରେ ଲୀଳା ଭିଆଇବି, ଶୂନ୍ୟରେ ଲୀଳା। ଅଚ୍ୟୁତକୁ ନିରାକାର ବିଷ୍ଣୁ କହୁଛନ୍ତି, ହେ ଅଚ୍ୟୁତ, ମୁହିଁ ହାଟକୁ ନାସିବି, ଶୂନ୍ୟରେ ଲୀଳା ଭିଆଇବି। ଇଏ ଯେଉଁ ହାଟ ବଜାର ବସିଛି, ଏ ଯେଉଁ ଦୁନିଆ ହାଟ ଆଜ୍ଞା, ଏ ସାରା ସଂସାରଟା ହେଲା ଆଜ୍ଞା ଗୋଟେ ହାଟ ବା ବଜାର, ନିଜେ ମହାପ୍ରଭୁ କରିଛନ୍ତି, ଏ ହାଟକୁ ସୃଷ୍ଟି କରିଛନ୍ତି ମହାପ୍ରଭୁ। ଅଚ୍ୟୁତକୁ କହୁଛନ୍ତି, ହେ ଅଚ୍ୟୁତ, ଦିନେ ନା ଦିନେ ଏ ହାଟକୁ ମୁଁ ବିନାଶ କରିବି, ଏ ବଜାରକୁ ବିନାଶ କରିବି, ଏ ଜନତାମାନଙ୍କୁ ବିନାଶ କରିବି, ପାପୀମାନଙ୍କୁ ମୁଁ ନିଶ୍ଚିତ ବିନାଶ କରିବି, ଏ କଥା ତୁ ନିଜ ଆଖିରେ ଦେଖିବୁ। ଆଜ୍ଞା, ମୁଁ ଶୂନ୍ୟରେ ରହି ଲୀଳା ଭିଆଇବି ବୋଲି କହୁଛନ୍ତି ମହାପ୍ରଭୁ, ଅଚ୍ୟୁତକୁ କହୁଛନ୍ତି। କହିଲେ ହେ ଅଚ୍ୟୁତ, ମୁଁ ଶୂନ୍ୟରେ ରହି ଏମିତି ଲୀଳା ଭିଆଇବି ଯେ ତୋ ବ୍ୟତୀତ ଅନ୍ୟ କେହି ଜାଣିପାରିବେ ନାହିଁ। କହିଲେ ଉତ୍କଳ କଷ୍ଟ ନ ସହିନ ଜଗତେ କରିବି ଭ୍ରମଣ, ଧୁମା ଧୁମା ଯେ ସମଲାଇ ଜାଗି ଉଠିବେ ମହାମାଇ। ଆଜ୍ଞା, ନିରାକାର ବିଷ୍ଣୁ ଅଚ୍ୟୁତକୁ କହୁଛନ୍ତି, ହେ ଅଚ୍ୟୁତ, ଉତ୍କଳ ନଷ୍ଟ ନ ସହିଣ ଜଗତେ କରିବି ଭ୍ରମଣ। ଉତ୍କଳ ନଷ୍ଟ ହେବ ସତ, ମୋରି ଲୀଳାରେ ଉତ୍କଳ ନଷ୍ଟ ହେବ, ହେଲେ କ'ଣ ମୁଁ ସହିପାରିବି? ଆଜ୍ଞା, ମହାପ୍ରଭୁ କହୁଛନ୍ତି, ହେ ଅଚ୍ୟୁତ, ଏକଥା କ'ଣ ମୁଁ ସହିପାରିବି? ମୁଁ ନିଜେ ସିନା ସବୁ କରୁଛି, ଯେ ନିଜେ କହୁଛନ୍ତି ମୁଁ ବିନାଶ କରିବି, ନିଜେ କହୁଛନ୍ତି ମୁଁ ସହିପାରିବିନି। ଭକ୍ତ ବତ୍ସଳ ଭକ୍ତାଧୀନ ଆଜ୍ଞା, ଭକ୍ତର ଅଧୀନରେ ଭଗବାନ ସଦାସର୍ବଦା ବନ୍ଧା ହୋଇଥାନ୍ତି। ଅଚ୍ୟୁତକୁ କହୁଛନ୍ତି ଆଜ୍ଞା ନିରାକାର ବିଷ୍ଣୁ, କହିଲେ ତାପରେ କ'ଣ ହେବ ନା ହୁମା ଧୁମା ଯେ ସମଲାଇ ଜାଗି ଉଠିବେ ମହାମାଇ। ଆଜ୍ଞା, ହୁମା ଆଉ ଧୁମା ଏ ଦୁଇ ଜଣ ସମଲାଇ ଆଜ୍ଞା ଧରଣୀ ରାଣୀ ପୃଷ୍ଠ ଉପରେ ଜାଗି ଉଠି ବାହାରି ଆସିବେ। ସେମାନେ ଆସିଲା ପରେ କ'ଣ ଘଟଣା ଘଟିବ ଅଚ୍ୟୁତକୁ କହୁଛନ୍ତି ନିରାକାର ବିଷ୍ଣୁ। କହିଲେ ଦକ୍ଷିଣେ ଜଳ ପୂର୍ଣ୍ଣ ହେବ ସେ ହେବ, ପଶ୍ଚିମେ ମଡ଼କ ପଡ଼ିବ ପଡ଼ିବ, କାଳିଆ ବୋଦାରେ ମୋ ଲୀଳା ସେ ଲୀଳା, ଜାଗି ନଥିବେ ଭକ୍ତ ମେଳା ସେ ମେଳା। ନିରାକାର ବିଷ୍ଣୁ କହୁଛନ୍ତି, ହେ ଅଚ୍ୟୁତ, ଦକ୍ଷିଣେ ଜଳପୂର୍ଣ୍ଣ ହେବ, ପଶ୍ଚିମେ ମଡ଼କ ପଡ଼ିବ। ମହାପୁରୁଷଙ୍କର କିଭଳି ଗୁପ୍ତ କଥା ଗୁଡ଼ା ମହାପୁରୁଷ ଆଜ୍ଞା ତାଙ୍କର ମାଳିକାରେ ବର୍ଣ୍ଣନା କରିଛନ୍ତି। କହିଲେ ଦକ୍ଷିଣ ଦିଗରେ ଜଳପୂର୍ଣ୍ଣ ହେବ, ପଶ୍ଚିମ ଆଜ୍ଞା ପଶ୍ଚିମ ଅଞ୍ଚଳରେ ମଡ଼କ ପଡ଼ିବ। ପଶ୍ଚିମ ଦିଗରେ ମଡ଼କ ପଡ଼ିବ, ଦକ୍ଷିଣ ଦିଗରେ ଆଜ୍ଞା ଜଳପୂର୍ଣ୍ଣ ହେବ। ପୂର୍ବ ଖଣ୍ଡ ଭାସିଯିବ, ଉତ୍ତରେ ଲଞ୍ଜା ଯେ ପଡ଼ିବ। ଆଜ୍ଞା ପୂର୍ବ ପଟର ଯେତେ ଲୋକ ଅଛନ୍ତି, ଯେତେ ଜନତା ଅଛନ୍ତି, ମହାପୁରୁଷ କହୁଛନ୍ତି ସମସ୍ତେ ଭାସିଯିବେ, ଉତ୍ତରେ ଆଜ୍ଞା ଲଞ୍ଜା ତାରା ପଡ଼ିବ। ଆପଣମାନେ ଆଜ୍ଞା ଜାଣିଛନ୍ତି, ଲଞ୍ଜା ତାରା ଯେଉଁଦିନ ଆକାଶରେ ଆଜ୍ଞା ପଡ଼େ, ଆକାଶରୁ ଯେତେବେଳେ ଲଞ୍ଜା ତାରା ଆମେ ଦେଖାଯାଉଛେ ବା ଦେଖୁଛେ ଆକାଶର ଲଞ୍ଜା ତାରାକୁ, ସେତେବେଳେ କ'ଣ ହୁଏ ନା ସମସ୍ତେ ଜାଣିଛନ୍ତି ପୃଥିବୀ ପୃଷ୍ଠ ଉପରୁ କେହି ଜଣେ ବଡ଼ ଲୋକ ବିନାଶ ହେବ, ନଚେତ ରାଜକୁ ଦୁର୍ଭିକ୍ଷ ପୀଡ଼ା ପଡ଼ିବ, ନଚେତ ତାପରେ କ'ଣ ହେବ ନା ଆକାଶରୁ ପଥର ବୃଷ୍ଟି ହେବ ଆଜ୍ଞା, ମହାନଦୀ ପାଣି ରକ୍ତ ହୋଇଯିବ। ଏହା ହିଁ ପ୍ରମାଣ ଅଛି। କାହିଁକି ନା ଯେତେବେଳେ ଲଞ୍ଜା ତାରା ଆକାଶରେ ପଡ଼େ, ଏଇ ଘଟଣା ଆଜ୍ଞା ପୃଥିବୀ ପୃଷ୍ଠ ଉପରେ ଘଟେ। ମହାପୁରୁଷ ଆଜ୍ଞା ଲେଖିଛନ୍ତି, ମହାପ୍ରଭୁ ଏ କଥାକୁ ଆଜ୍ଞା କହିଛନ୍ତି। ତାପରେ କ'ଣ ହେବ ନା କାଳିଆ ବଦାରେ ଲୀଳା ହେବ, ଅନେକ ଭକ୍ତମାନଙ୍କର ଖେଳ ଲୀଳା ଚାଲିବ। ଏ କଥା ମହାପୁରୁଷ ମଧ୍ୟ ପ୍ରମାଣ କରୁଛନ୍ତି। ନା ଅସଂଖ୍ୟ ଭକ୍ତ ହେବେ ଠୁଳ ଗୋବିନ୍ଦ, ଭୈରବୀ ଡାକିବ ସେ ବେଳ ଗୋବିନ୍ଦ, ସେ ଡାକ ଯେ ଜନ ଶୁଣିବ ଗୋବିନ୍ଦ, ସେ ଜନ ଆଉ ନ ବଞ୍ଚିବ ଗୋବିନ୍ଦ। ଆଜ୍ଞା ମହାପୁରୁଷ କହୁଛନ୍ତି ଅସଂଖ୍ୟ ଭକ୍ତ ଠୁଳ ହେବ, ଭୈରବୀ ଡାକ ଦେବ। ଯେତେବେଳେ ଆଜ୍ଞା ଧରଣୀ ରାଣୀର ବକ୍ଷରେ ଭୈରବୀର ଡାକ ଆମ କର୍ଣ୍ଣରେ ବାଜିବ, ସେତେବେଳେ ଘଟଣା କ'ଣ ଘଟିବ? ମହାପୁରୁଷ କହୁଛନ୍ତି ଏ ଭୈରବୀ ଡାକ ଆଜ୍ଞା ଯାହା କର୍ଣ୍ଣରେ ପଡ଼ିବ, ଯିଏ ଶୁଣିପାରିଥିବ ସିଏ ଆଜ୍ଞା ଧରଣୀ ରାଣୀ ବକ୍ଷରେ ଆଉ ନଥିବ। କାହିଁକି ନା ଭୈରବୀ ଡାକ ଏଭଳି ଡାକ ଯେ ଆଜ୍ଞା ତା ଡାକ ଶ୍ରବଣରେ ବାଜିଲା ମାନେ ଏ ଧରା ପୃଷ୍ଠରୁ ଆଜ୍ଞା ମନୁଷ୍ୟ ବିନାଶ ହେବା ସତ୍ୟ କଥା। ଏ କଥା ମହାପୁରୁଷ ଆଜ୍ଞା ପ୍ରମାଣ କରିଛନ୍ତି। କହିବେ ଉଲୁକା ମାନ ଯେ ଖସିବ, ବହୁତ ଲୋକ ନାଶ ଯିବ, ମାନସିଂହ ଯେ ପାଟଣା ଫେରି, ମୁହିଁ ସେ ଯିବି ଭକ୍ତ ଧରି। କହିଲେ ଉଲୁକା ମାନ ଯେ ଖସିବ, ବହୁତ ଲୋକ ନାଶ ଯିବ। ଉଲ୍କା ମାନ ଆଜ୍ଞା ଖସିଲେ ଆକାଶରୁ ଭୂପୃଷ୍ଠ ଉପରକୁ ଅନେକ ଲୋକମାନେ ବିନାଶ ହେବେ, ମହାପୁରୁଷ କହୁଛନ୍ତି। ନା ଇଏ ତ ସବୁ ଘଟଣା ଘଟିବ। ମହାପ୍ରଭୁ କହିଲେ ମାନସିଂହ ପାଟଣା ଫେରି ମୁହିଁ ଯେ ଯିବି ଭକ୍ତ ଧରି। ଆଜ୍ଞା ଏ ଧରା ପୃଷ୍ଠରେ ଗୋଟେ ମାନସିଂହ ପାଟଣା ବୋଲି ଅଛି। ମହାପ୍ରଭୁ କହୁଛନ୍ତି ଅଚ୍ୟୁତକୁ, ହେ ଅଚ୍ୟୁତ, ଯେତେବେଳେ ଏଇସବୁ ଘଟଣା, ଏଇ ବିପଦ ଧରଣୀ ରାଣୀର ବକ୍ଷରେ ପଡ଼ିବ, ସେତେବେଳେ ମୋର ଭକ୍ତଙ୍କୁ ଧରି ମୁଁ ମାନସିକ ପାଟଣାକୁ ଚାଲିଯିବି। ମହାପୁରୁଷ କେତେ କଥା ଲେଖିଛନ୍ତି, ଗୁପ୍ତ ରହସ୍ୟ କଥା। ଆପଣ ଦେଖନ୍ତୁ ନିରାକାର ବିଷ୍ଣୁ ମହାପୁରୁଷକୁ କେମିତି କେମିତି କଥା ସବୁ କହୁଛନ୍ତି ଆଉ କେଉଁ କେଉଁ କଥା ଘଟିବ। କହିଲେ ଜାତିରେ ଅଟେ ସେ କମାର, ସେହୁ ଯେ ଭେଟ ଦେ ବଧିର, ତାହାକୁ ସଙ୍ଗରେ ଘେନିଣ ପତି ମୁଁ ପଥି ମୁଖାକୁ ଯିବି ପୁଣ। ନିରାକାର ବିଷ୍ଣୁ କହୁଛନ୍ତି, ହେ ଅଚ୍ୟୁତ, ଜାତିରେ ଅଟେ ଯେ କମାର, ସେହୁ ଯେ ଭେଟ ଦେବ ଧୀର। ମହାପୁରୁଷଙ୍କୁ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ନିରାକାର ବିଷ୍ଣୁ କହୁଛନ୍ତି, ହେ ଅଚ୍ୟୁତ, ଇଏ କମାର ଜାତିର ଜଣେ ଭକ୍ତ ମୋର ଅଛି, ତାର ନାମ ହେଉଛି ଭେଟ ଦେବ। ତାହାକୁ ସଙ୍ଗରେ ଘେନିଣ ଫତି ମୁଖକୁ ଯିବି ପୁଣ। ଆଜ୍ଞା ମହାପ୍ରଭୁ ସେ ଭକ୍ତକୁ ସାଙ୍ଗରେ ଧରି ଫତି ମୁଖକୁ ଚାଲିଯିବେ। ଏ କଥା ଅଚ୍ୟୁତାନନ୍ଦ ମହାପୁରୁଷ ଆଜ୍ଞା ପ୍ରମାଣ ଦେଉଛନ୍ତି, ନିରାକାର ବିଷ୍ଣୁ ମହାପୁରୁଷକୁ ଆଜ୍ଞା କହୁଛନ୍ତି। ତାପରେ କ'ଣ ହେବ, ମହାପୁରୁଷ କ'ଣ ଲେଖୁଛନ୍ତି ଚାଲନ୍ତୁ ଦେଖିବା। ମହାପୁରୁଷ କହୁଛନ୍ତି, ଟିକେ ନିରାକାର ବିଷ୍ଣୁଙ୍କ କଥାକୁ ଶ୍ରବଣ କରନ୍ତୁ ନା, ଦେଖନ୍ତୁ ତାଙ୍କର କିଭଳି ଅଦ୍ଭୁତ ଲୀଳା ଲଗାଇଛନ୍ତି ଧରଣୀ ରାଣୀର ବକ୍ଷରେ। ନିଜେ ପାଳନ କରି ନିଜେ ସଂହାର କରିବା ପାଇଁ କେବେ ହେଲେ ସେ ପଛେଇବେ ନାହିଁ। ତେଣୁ ମୋର ପଣ୍ଡିତ ମଣ୍ଡଳୀ, ମହାପ୍ରଭୁ ଆଗକୁ କ'ଣ କହୁଛନ୍ତି ଅଚ୍ୟୁତକୁ ଚାଲନ୍ତୁ ଦେଖିବା। କହିଲା ଜବରା ସଙ୍ଗ ସାଙ୍ଗ ହୋଇ ଯିବୁ ଯେ ଚଳି ଭକ୍ତ ନେଇ, ବ୍ରାହ୍ମଣୀ ହରି ହର ଥିବ ଅନେକ ପୂଜା ଯେ କରିବ। ଅଚ୍ୟୁତକୁ ମହାପ୍ରଭୁ କହୁଛନ୍ତି, ନିରାକାର ବିଷ୍ଣୁ, ଯୋବରା ସଙ୍ଗ ସାଙ୍ଗ ହୋଇ ଯିବୁ ଯେ ବଳି ଭକ୍ତ ନେଇ, ବ୍ରାହ୍ମଣୀ ହର ହର ଥିବ ଅନେକ ପୂଜା ଯେ କରି। ଯେଉଁ କଥା ଗୁଡ଼ା ଆମେ କାନରେ ନ ଶୁଣିଥିଲେ, ମହାପୁରୁଷ ସେଇ କଥା ଲେଖିଛନ୍ତି। ଗୁପ୍ତ କଥା ଆଜ୍ଞା ପରିପ୍ରକାଶ କରୁଛନ୍ତି। କହିଲେ ବ୍ରାହ୍ମଣୀ ହରିହର ଥିବ। ଆଜ୍ଞା, ଜଣେ ବ୍ରାହ୍ମଣୀ ହରିହର ନାମରେ ଥିବେ ଯେଉଁ ଭକ୍ତ, ସେ ଭକ୍ତ କ'ଣ କରିବେ? ମହାପ୍ରଭୁ ତାରି ନିକଟକୁ ଚାଲିଯିବେ। ଆପଣମାନେ ଶୁଣୁଥିଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଭବିଷ୍ୟତ ମାଳିକା ଗୁପ୍ତ ଲୀଳା। ମହାପ୍ରଭୁ କେମିତି ଗୁପ୍ତ ଲୀଳା କରିବେ ବୋଲି ଅଚ୍ୟୁତାନନ୍ଦ ଦାସ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ କହୁଛନ୍ତି, ସେଇ କଥାକୁ ମୁଁ ଆଲୋଚନା କରୁଥିଲି, ଆପଣମାନେ ଶୁଣୁଥିଲେ। ମହାପ୍ରଭୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ କହୁଛନ୍ତି, ହେ ଭକ୍ତପ୍ରବର, ହେ ଅଚ୍ୟୁତାନନ୍ଦ, ମୁଁ ବ୍ରାହ୍ମଣୀ ହରିହର ପାଖକୁ ମୋର ଭକ୍ତକୁ ସାଙ୍ଗରେ ନେଇ ଚାଲିଯିବି। ଆଜ୍ଞା, ବ୍ରାହ୍ମଣୀ ହରିହର କି ଜଣେ ଅଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ଜଣେ ଏଭଳି ଭକ୍ତ, ଶ୍ରେଷ୍ଠ ଭକ୍ତ, ମହାପ୍ରଭୁ ସେ ଭକ୍ତ ନିକଟକୁ ଚାଲିଯିବେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ଏ କଥା ମଧ୍ୟ କହୁଛନ୍ତି। ଆପଣମାନେ ଶୁଣୁଥିଲେ ମହାପ୍ରଭୁଙ୍କର ଗୁପ୍ତ ରହସ୍ୟ ବା ଭକ୍ତମାନେ କେଉଁଠାରେ ଅଛନ୍ତି, କେମିତି ମହାପ୍ରଭୁ କାହାକୁ ସଙ୍ଗରେ ନେଇ ଭକ୍ତମାନଙ୍କ ପାଖକୁ ଯିବେ, ଏ କଥା ନିରାକାର ବିଷ୍ଣୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ଆଜ୍ଞା ବର୍ଣ୍ଣନା କରି କହୁଥିଲେ। ଆଜି ପାଇଁ ରହୁଛି ଏତିକି। ନମସ୍କାର, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing। ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।